ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସାଂସଦ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କଂଗ୍ରେସ ଦଳକୁ ମଜବୁତ କରାଇଲେ ଏହା ହିଁ ହେବ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ଆର୍ଯ୍ୟ ସମାଜର ସଭାପତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମ୍ମାନିତ ଅତିଥି ଭାବେ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ହିମାଂଶୁ ମଲ୍ଲିକ, ଇଞ୍ଜିନିୟର ନଳିନୀ ରଞ୍ଜନ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଲକ୍ଷ୍ମଣ ମଲ୍ଲିକଙ୍କ କନ୍ୟା ତଥା ସ୍ମୃତି କମିଟି ସମ୍ପାଦିକା ପ୍ରତିମା ମଲ୍ଲିକ ଯୋଗଦେଇ ଲକ୍ଷ୍ମଣ ମଲ୍ଲିକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ଆଜି 10ତମ ଶ୍ରାଦ୍ଧୋତ୍ସବ। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି। ଲକ୍ଷ୍ମଣ ମଲ୍ଲିକ ଜଣେ ଦରଦୀ ମଣିଷ ଥିଲେ। ଜଗତସିଂହପୁର ଜିଲ୍ଲାରେ ସବଡିଭିଜନ ତିଆରି କରିବା, ମ୍ୟୁନିସିପାଲିଟି ତିଆରି କରିବା ଏବଂ ଅନେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ସେଥିପାଇଁ ଜଗତସିଂହପୁର ଲୋକ ତାଙ୍କୁ ଭୁଲି ପାରନ୍ତିନି, ଭୁଲି ପାରିବେ ନାହିଁ।
ଏଠିକାର ନିର୍ବାଦୀୟ ନେତା ବସନ୍ତ ବିଶ୍ୱାଳଙ୍କୁ, ଏ ଜଗତସିଂହପୁର ମାଟିର ଯେଉଁମାନେ ପ୍ରତିଷ୍ଠା ଲାଭ କରିଥିଲେ ଜଗତସିଂହପୁର ମାଟିରୁ ଆସି ପୁରା ଓଡ଼ିଶାରେ, ସେପରି ବ୍ୟକ୍ତିତ୍ୱ ଏବଂ ତାଙ୍କର ସରଳ ଜୀବନଯାପନ, କଂଗ୍ରେସକୁ ଭଲ ପାଇବା ଏବଂ କଂଗ୍ରେସ ସଂଗଠନକୁ ମଜବୁତ ରଖିବା ଏବଂ ସମସ୍ତଙ୍କ ପ୍ରତି ଯେଉଁପରି ତାଙ୍କ ବିଚାରଧାରା ଥିଲା, ତାହା ଆଜି ମିଳିବା କଷ୍ଟକର ହେଇଯାଉଛି। ତେଣୁ ଏହିପରି ମହାନ ବ୍ୟକ୍ତିଙ୍କର ଆଜି ଦଶମ ଶ୍ରଦ୍ଧାଞ୍ଜଳି ସଭା, ଏଥିରେ ଆଲୋଚନା ମାଧ୍ୟମରେ ନୂଆ ପିଢ଼ି ଜାଣିବା ଉଚିତ ଯେ ରାଜନେତାର କର୍ତ୍ତବ୍ୟ କ'ଣ, କାମ କେମିତି କରୁଥିଲେ, ତାଙ୍କ ଜୀବନୀ ପଢ଼ିବା ଉଚିତ ଏବଂ ନିଜକୁ ସେଇ ସେବା ମନୋବୃତ୍ତିରେ ନିୟୋଜିତ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ମୁଁ ସମାଜ କାର୍ଯ୍ୟକ୍ରମରେ ଅଛି, ସମାଜ କାର୍ଯ୍ୟକ୍ରମ କରୁଛୁ, ରାଜନୀତିରେ ମଧ୍ୟ ଅଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।